ଏକ ମାମଲା ଦାୟର ହୋଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଏଫଆଇଆର୍ ଲଜ୍ କରିଛୁ କଟକ କ୍ରାଇମ୍ ବ୍ରାଞ୍ଚରେ, ସିଆଇଡି କ୍ରାଇମ୍ ବ୍ରାଞ୍ଚରେ। ତେଣୁ ଆଜି ଯାଇଛନ୍ତି ଆମର ଜଣେ ଅଫିସର ଆଉ ଆକାଉଣ୍ଟସ୍ ମ୍ୟାନେଜର, ସେ ଧରିକି ଯାଇଛନ୍ତି ଏଫଆଇଆର୍ କପି ସେଠି ଦେବା ପାଇଁ। ଆକାଉଣ୍ଟ ନମ୍ବର ଗୋଟେ ରାଉରକେଲାରେ ସମ୍ ସେଣ୍ଟ୍ରାଲ ବ୍ୟାଙ୍କକୁ ଯାଇଛି ବୋଲି ଆମେ ଯାହା ଜାଣିବାକୁ ପାଇଲୁ। PFMS ଯେଉଁ ଆମର ଅଛି, ସେଇଠୁ ସେମାନେ ଆମକୁ, ଆମର ଯେଉଁ ଅଛି ଡିଷ୍ଟ୍ରିକ୍ଟର ଯେଉଁ ମ୍ୟାନେଜମେଣ୍ଟ ହେଉଛି, ସେଠୁ ସେମାନେ ଆମକୁ ଜଣେଇଲେ, ମୋତେ ଜଣେଇଲେ ଏଇଟା ରାଉରକେଲା ସେଣ୍ଟ୍ରାଲ ବ୍ୟାଙ୍କକୁ ଯାଇଛି। ନିଶ୍ଚିତ ଫ୍ରଡ଼୍ ହେଇଛି, ବାହାର ଲୋକ ଅଛନ୍ତି।
ତେବେ ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ ରକମର ଟଙ୍କା କିଏ, କାହାକୁ, କାହିଁକି ଓ କିଭଳି ଭାବେ ଟ୍ରାନ୍ସଫର କଲା ତାକୁ ନେଇ ସନ୍ଦେହ ଉପୁଜିଛି। ଖାଲି ସେତିକି ନୁହେଁ, ଟଙ୍କା ଟ୍ରାନ୍ସଫର ନେଇ ବିଭାଗୀୟ ଅଧିକାରୀ କିଭଳି ଜାଣିପାରିଲେ ନାହିଁ ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଘଟଣାର ତଦନ୍ତ ଚାଲିଛି ଓ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ବିଏଚ୍ଏଚ୍ ସୁବର୍ଣ୍ଣପୁରର ଅଫିସିଆଲ ଆକାଉଣ୍ଟରୁ ୫,୫୦,୫୦,୦୦୦ ଟଙ୍କା ଫ୍ରଡ଼୍ ହେଇଛି ବୋଲିକିରି CDMO crime branch ଏସ୍ପିଙ୍କ ନିକଟରେ ରିପୋର୍ଟ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି, ପଠାଇଛନ୍ତି ସିଆଡ଼େ ଏବଂ ମୋତେ କପି ପଠାଇଥିଲେ ଆମ ପାଖକୁ। ଆଉ ସେଇ ହିସାବରେ ତଦନ୍ତ ଚାଲିଛି। ସେଇଟା ତଦନ୍ତ ପରେ ଜଣାପଡ଼ିବ, କାରଣ ଆକାଉଣ୍ଟରୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି। ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି, ଜଣାପଡ଼ିବ।
ତେବେ ପ୍ରଶ୍ନ କି ସୁବର୍ଣ୍ଣପୁର ଜିଲ୍ଲା ଏନଏଚଏମ ବିଭାଗରେ ଏହା ପ୍ରଥମ ଘଟଣା ନା ପୂର୍ବରୁ ଏଭଳି ଚାଲି ଆସିଛି? ଘଟଣା ପଛର ମାଷ୍ଟରମାଇଣ୍ଡ କିଏ? ଟଙ୍କା ଗାୟବ ପଛରେ ବିଭାଗୀୟ ଅଧିକାରୀ ନା ଆଉ କିଛି କର୍ମଚାରୀ ବି ସାମିଲ ଅଛନ୍ତି? ସମସ୍ତ ଘଟଣାର ପର୍ଦ୍ଦାଫାଶ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୋନପୁରରୁ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ
ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍।
ଗୁଗଲ ପ୍ଲେ ଷ୍ଟୋର
କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ।
ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍।
ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ।
ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ।
ଅର୍ଗସର ନୂଆ ଆପ୍ରେ ସତ୍ୟର ସନ୍ଧାନରେ।
ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।